ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ କରିବା ପାଇଁ ହେଲେ ଟାଇଟଲ୍ ଆଉ ଥମ୍ବନେଲ୍ର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କିନ୍ତୁ ଟାଇଟଲ୍ର 30% ରହିଲେ ଥମ୍ବନେଲ୍ର 70% ରହୁଛି। କାହିଁକି ନା ଯଦି ଆମ ଭିଡ଼ିଓର CTR high ହୁଏ, ତାହେଲେ ଆମ ଭିଡ଼ିଓ ଭାଇରାଲ ହେବ। ତ CTR high କରିବା ପାଇଁ ହେଲେ ଆମକୁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। CTR means click through rate। ଯେତେ ମାତ୍ରାରେ ଆମ ଭିଡ଼ିଓରେ କ୍ଲିକ୍ ଆସିବ, ସେତେ ମାତ୍ରାରେ ଆମ ଭିଡ଼ିଓ ଭାଇରାଲ ହେବ। ଅର୍ଥାତ୍ ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠାଇବ ବହୁ ଲୋକକୁ, ଠିକ୍ ଅଛି? ଯାହାଦ୍ୱାରା ଯେତେ ଲୋକକୁ ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠାଇବ, ସେମାନଙ୍କ ମଧ୍ୟରୁ ଯଦି ବହୁ ଜଣ ଲୋକ ଆମ ଭିଡ଼ିଓକୁ କ୍ଲିକ୍ କରନ୍ତି, ତାହେଲେ ଆମ ଭିଡ଼ିଓ ଭାଇରାଲ ହେବ। ଖାଲି କ୍ଲିକ୍ କଲେ ବି ହେବନି, ଭିଡ଼ିଓର କଣ୍ଟେଣ୍ଟର ବି ଦମ୍ ଥିବା ଦରକାର। ତ ଏଠି ମ୍ୟାଟର କରେ ଥମ୍ବନେଲ୍। ତ ଥମ୍ବନେଲ୍ ବିଷୟରେ ଆପଣଙ୍କୁ ଆହୁରି ବହୁତ ସାରା ମଧ୍ୟ ମୁଁ ପୂର୍ବରୁ ମଧ୍ୟ ବହୁତ ସାରା ଜ୍ଞାନ ଦେଇସାରିଛି। କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବେ, ଯେଉଁ ଥମ୍ବନେଲ୍ ସାହାଯ୍ୟରେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ ଆସିବ ଏବଂ ଯଦି ଆପଣଙ୍କର କଣ୍ଟେଣ୍ଟର ଦମ୍ ଥିବ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ ଚୁଟକିରେ, ଠିକ୍ ଅଛି? ଆଉ ମୋର ଯେତେ ବି ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓ ସବୁଗୁଡ଼ାକ ଭାଇରାଲ ପଛରେ ମେନ୍ ରିଜନ୍ ହେଉଛି ଥମ୍ବନେଲ୍, ସେକେଣ୍ଡରେ ଆସିବ ଟାଇଟଲ୍। ତ ଏଇ ଯେଉଁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ଏଡିଟିଂ କରିବେ, ଏଇଟା ସ୍ପେଶାଲି ନ୍ୟୁଜ୍ ଚ୍ୟାନେଲ୍ ପାଇଁ, ଠିକ୍ ଅଛି? ତ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଥମ୍ବନେଲ୍ ମେକିଂ, ତ କେମିତି ଏଡିଟିଂ କରିବେ ବେଷ୍ଟ ଥମ୍ବନେଲ୍, ଯାହା ଥ୍ରୋରୁ ବେଶୀ କ୍ଲିକ୍ ଆସିବ, ଠିକ୍ ଅଛି? ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ସାଙ୍ଗେ ଦେଖିବେ। ହଁ, ଫାର୍ଷ୍ଟରେ କହିଦେବି, ଏଇ ଯେଉଁ ଥମ୍ବନେଲ୍ ମେକିଂ ପାଇଁ ଆପଣମାନଙ୍କୁ ପିକ୍ସାର୍ଟ ଆପ୍ଲିକେସନ୍ ଦରକାର, ନହେଲେ ଆପଣମାନେ ପିକ୍ସେଲ୍ ଲ୍ୟାବ୍ରେ ମଧ୍ୟ ଏଡିଟିଂ କରିପାରିବେ, ନହେଲେ କାନଭାରେ ମଧ୍ୟ ଏଡିଟିଂ କରିପାରିବେ। ବଟ୍ ଏଠି ମୁଁ ଆପଣଙ୍କୁ ଶିଖେଇବି ପିକ୍ସାର୍ଟରେ। ଯଦି ପିକ୍ସାର୍ଟର ଲାଟେଷ୍ଟ ଭର୍ସନ ଆପଣଙ୍କ ପାଖରେ ନାହିଁ, ତାହେଲେ ଆରାମସେ ମୋ ଟେଲିଗ୍ରାମକୁ ଭିଜିଟ୍ କରିପାରିବେ, ସେଠି ମଧ୍ୟ ଆପଣମାନେ ଇଜିଲି ଡାଉନଲୋଡ୍ କରିପାରିବେ, ଠିକ୍ ଅଛି? ତ ଟେଲିଗ୍ରାମ ଲିଙ୍କ କୋଉଠୁ ପାଇବେ? ଏ ଭିଡ଼ିଓର ଟାଇଟଲ୍ ତଳୁ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ ପ୍ରମୋସନ ହେଉଛି ଏଇ ଚ୍ୟାନେଲଟି, ତ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ। ତଳେ ମୁଁ ଲିଙ୍କ ଦେଇଦେଇଛି, ସବସ୍କ୍ରାଇବ୍ କରନ୍ତୁ। ମାନେ ଭିଡ଼ିଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ କରିବି, ତାହେଲେ ଆପଣ ଗୋଟେ ଛୋଟ କାମ କରିବା ପାଇଁ ପଡ଼ିବ। ଏ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖିବେ, ଆର ଗୋଟେ ସ୍କ୍ରିନସଟ୍ ନେବେ, ୟାକୁ ମୋତେ ଇନଷ୍ଟାରେ ସେୟାର କରିବେ। ଇନଷ୍ଟା ଆଇଡି ହେଉଛି YS Dilip। ମାନେ ଦେଖନ୍ତୁ, ସେୟାର କଲାବେଳେ ମୋ ଆଇଡିକୁ ଫଲୋ ହେଇଥିବା ଦରକାର, ୱିଥ୍ ଉପରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇକି ସବୁଗୁଡ଼ାକ ବଟନକୁ ଅନ୍ କରିଥିବା ଦରକାର, ଠିକ୍ ଅଛି? ତ ଆର ସ୍କ୍ରିନସଟ୍ ସେଣ୍ଡ କରିବେ, ଦେନ୍ ସେ ଯେଉଁ ଇନଷ୍ଟାଗ୍ରାମରେ ଫଲୋ କରିବେ, ସବୁଗୁଡ଼ା ବଟନ୍ ଅନ୍ କରିଥିବେ, ତାର ବି ସ୍କ୍ରିନସଟ୍ ସେଣ୍ଡ କରିବେ, ଠିକ୍ ଅଛି? ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଲା, it's okay, no problem, subscribe କରିବା କିଛି ବି ଦରକାର ନାହିଁ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, बढ़ते हैं वीडियो की तरफ, let's go। Channel grow କରିବା ପଛରେ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଥମ୍ବନେଲ୍। ତ ଆମ ଚ୍ୟାନେଲର ଥମ୍ବନେଲକୁ ଆମେ ବ୍ରାଣ୍ଡ ରଖିବା ଦରକାର, ଅର୍ଥାତ୍ ଆମ ଚ୍ୟାନେଲର ଗୋଟେ ବ୍ରାଣ୍ଡ ହେଉଛି ଆମ ଥମ୍ବନେଲ୍। ତ ଆମ ଥମ୍ବନେଲକୁ ଆମେ ଏମିତି ବନେଇବା ଦରକାର, ଯଦି ଆମ ଥମ୍ବନେଲକୁ କେହି ବି ଯଦି ଯାଇକି କପି କରିକି ତା ୟୁଟ୍ୟୁବ୍ ଚ୍ୟାନେଲ ଅପଲୋଡ଼ କରିଦେଇଥିବ ତା ଭିଡ଼ିଓରେ, ତାହେଲେ ଯିଏ ବି ଜାଣିଦେବ ଯେ ଏଇଟା ସେଇ ଚ୍ୟାନେଲରୁ ଆସିଛି ବୋଲି। ତ ଆମକୁ ସେଇ ଟାଇପ୍ର ଥମ୍ବନେଲ୍ ବନେଇବାର ଅଛି, ଠିକ୍ ଅଛି? ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଥମ୍ବନେଲରେ କେମିତି ଭ୍ୟୁ ଆସିଥାଏ, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦେଖନ୍ତୁ। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି, YT ଷ୍ଟୁଡ଼ିଓକୁ ଗଲି, ମୁଁ ଜାଗ୍ରତ ଟିଭିକୁ ଯିବି। ଜାଗ୍ରତ ଟିଭି ଯେଉଁଟାକି ମୋର ଗୋଟେ ନ୍ୟୁ ଚ୍ୟାନେଲ୍, ତ ଯେଉଁଟାକି ଆପଣଙ୍କୁ ମୁଁ ଶିଖେଇଥିଲି ଯେ କେମିତି ନ୍ୟୁ ଚ୍ୟାନେଲ୍ କରିବେ। ଆଉ ମୁଁ ଆପଣଙ୍କୁ ଶିଖୁ ଶିଖୁ ମୋ ଚ୍ୟାନେଲଟା ବି ଗ୍ରୋ ହେଇଯାଇଛି। ମାନେ ମୁଁ ଜଷ୍ଟ ଆପଣଙ୍କୁ ଶିଖିବା ପାଇଁ ଏଇଟା ଚ୍ୟାନେଲ୍ ଓପେନ୍ କରିଥିଲି, ବଟ୍ ଗ୍ରୋ ହେଇଯାଇଛି। ତ କଣ୍ଟେଣ୍ଟକୁ ଯିବା, ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଆପଣଙ୍କୁ, ୱେଟ୍ କରନ୍ତୁ ଟିକେ। ଦେଖନ୍ତୁ, ଫାର୍ଷ୍ଟ କଥା ଦେଖନ୍ତୁ, ମୋର ଚ୍ୟାନେଲରେ ଯେତିକି ସବୁ ଭିଡ଼ିଓ ଅଛି, କେତେଟା ଥମ୍ବନେଲ୍ ମିଲନ ବନେଇଛନ୍ତି ଆଉ ବାକି ପ୍ରାୟ ଥମ୍ବନେଲ୍ ମୁଁ ବନେଇଛି, ଓକେ। ତ ଏଇଠି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, ପୁରା କନସିଷ୍ଟେନ୍ସି ଅଛି ନା ଥମ୍ବନେଲ୍? କିଛି ବି ଚେଞ୍ଜ ନାହିଁ, ଖାଲି ଡେଟ୍ ଚେଞ୍ଜ ହେଇଛି, ବାକି ଯେମିତି ସେମିତି ପୁରା ସେମ୍। କାହିଁକି ଏମିତି? ଦେଖନ୍ତୁ, ଏଇଠି 2 week ago 1 lakh view, okay। Channel subscriber ମାତ୍ର 9500, କିନ୍ତୁ 1 ଲାଖ ଭ୍ୟୁଜ୍। ଯେତେବେଳେ ଚ୍ୟାନେଲରେ 500 ସବସ୍କ୍ରାଇବର ଥିଲା ନା, ସେତେବେଳେ ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, 1 ଲାଖ ପ୍ଲସ୍ ଭ୍ୟୁ ଯାଇଥିଲା, ଠିକ୍ ଅଛି? ତ କେବଳ ଥମ୍ବନେଲ୍ର ପାୱାର, ଥମ୍ବନେଲ୍ ଲାଗି ହିଁ ଭ୍ୟୁ ଯାଉଛି। ତ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ବି ପୁରା କନସିଷ୍ଟେନ୍ସି ପୁରା ଥମ୍ବନେଲ୍। ତା ତଳକୁ ଦେଖୁଛି ଆହୁରି, ଏଇଠି ଦେଖନ୍ତୁ, 2.2 ଲାଖ ଭ୍ୟୁଜ୍। ଟଚ୍ କଲେ ଦେଖନ୍ତୁ, ଭିଡ଼ିଓ ଭ୍ୟୁ ହେଉଛି 2.2 ଲାଖ। ଆର ଇମ୍ପ୍ରେସନ୍ ଦେଖିବେ, ଗୋ ଟୁ ଆନାଲିଟିକ୍ସ, ଇମ୍ପ୍ରେସନ୍ ଦେଖିବା, ରିଚ୍ 1.5 ମିଲିୟନ ରିଚ୍, ମାନେ 15 ଲକ୍ଷ ଲୋକଙ୍କୁ ୟୁଟ୍ୟୁବ୍ ଏ ଭିଡ଼ିଓ ମୋର ରେକମେଣ୍ଡ କରିଛି, ପଠେଇଛି, ଠିକ୍ ଅଛି? ତ ସେଥିମଧ୍ୟରୁ 2 ଲକ୍ଷ ଲୋକ ଭିଡ଼ିଓକୁ ଦେଖିଛନ୍ତି, ଓକେ। ଭିଡ଼ିଓର ଥମ୍ବନେଲ୍ ଦେଖନ୍ତୁ, ଆଉ ମାତ୍ର 12 ଘଣ୍ଟା, ବୁଡ଼ିଯିବ ଆଠ ଜିଲ୍ଲା। ଆଉ ଥମ୍ବନେଲ୍ଟା କେଉଁ ଟାଇପ୍ର ଡିଜାଇନ୍ ହେଇଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି? ତ ଏଇଭଳିଆ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ମଧ୍ୟ ଆପଣମାନେ ବନେଇ ପାରିବେ। ଆଉ ଏଇଟା ମୁଁ ବନେଇଲି ଏଥିପାଇଁ ନା, ଯେହେତୁ ଭିଡ଼ିଓ ଡାଉନ୍ ଥିଲା ସେତେବେଳେ, ସେଥିପାଇଁ ମୁଁ ଟିକେ ବ୍ରହ୍ମାସ୍ତ୍ର ଟ୍ରିକ୍ ଲଗେଇଦେଲି, ଯେଉଁଥିପାଇଁ ଡାଇରେକ୍ଟ 2 ଲାଖ ଭ୍ୟୁ, ଠିକ୍ ଅଛି? ଦେଖନ୍ତୁ, ତା ପୂର୍ବର ଭିଡ଼ିଓ 3 ଲକ୍ଷ, 3000, 4000, 8000 ଏମିତି ଗଲା। ତ ସେଥିପାଇଁ ମୁଁ ଥମ୍ବନେଲ୍ ଚେଞ୍ଜ କରିଦେଲି। ଯଦି ଭିଡ଼ିଓର ଭ୍ୟୁ ନ ଯିବ, ତାହେଲେ ଥମ୍ବନେଲ୍ ଚେଞ୍ଜ କରିଦେବେ, ଡାଇରେକ୍ଟ ଭ୍ୟୁ ଯିବ। ଠିକ୍ ଅଛି। ଯଦି କେଉଁ ଭିଡ଼ିଓଟା ଭଲ ଥିବ, ତଥାପି ଭ୍ୟୁ ଯାଉନଥିବ, ତାର ମଧ୍ୟ ଥମ୍ବନେଲ୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ଭ୍ୟୁ ଯିବ। ଠିକ୍ ଅଛି। ଏଗୁଡ଼ା ମୋ ଓନ୍ ଆଇଡ଼ିଆରେ ମୁଁ ବନେଇଛି, ନା କାହାଠୁ କପି କରିଛି ନା କ'ଣ, ପୁରା ଓନ୍ ଆଇଡ଼ିଆରେ ବନେଇଛି। ତ ସେମିତି ଆପଣମାନଙ୍କୁ ବି ଗୋଟେ ଓନ୍ ଆଇଡ଼ିଆର ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏବେ ମୁଁ ଯେଉଁଟା ଶିଖେଇବି ନା, ଏଇଟା ଆପଣମାନେ ବନେଇ ପାରିବେ, ବଟ୍ ଯଦି ଆପଣ ଆଉ ଟିକେ ଡିଫରେଣ୍ଟ କରିପାରିବେ, କିଛି ୟୁନିକ୍ କରିପାରିବେ, ତାହେଲେ ଆହୁରି ବେଟର୍ ହେବ। ତ ଯିବା ପ୍ରଥମେ ପିକ୍ସଆର୍ଟକୁ। ପିକ୍ସଆର୍ଟରେ ଯେଉଁ ଫଣ୍ଟ ସବୁ ୟୁଜ୍ କରିବେ, ଓଡ଼ିଆ ଫଣ୍ଟ, ଷ୍ଟାଇଲିଶ ଫଣ୍ଟ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଆଉ ଫଣ୍ଟ ବି ଅଲରେଡ଼ି ମୁଁ ଟେଲିଗ୍ରାମରେ ଦେଇସାରିଛି। ତ ସେଥିପାଇଁ ମୁଁ ପ୍ରିଭିୟସ୍ ଭିଡ଼ିଓ ସେଇଟା ବନେଇଥିଲି। ତ ସେଇଟା ବନେଇଲା ପରେ ଏଇଟା ବନେଇବି ବୋଲି ମୁଁ କହିଥିଲି। ତ ସେଥିପାଇଁ ପିକ୍ସଆର୍ଟକୁ ଯିବା। ଯେଉଁମାନଙ୍କ ପାଖରେ ଫଣ୍ଟ ନାହିଁ, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିଦେବେ ଆଉ ପିକ୍ସଆର୍ଟ ବି ଟେଲିଗ୍ରାମ ଯାଇକି ଆଣିଦେବେ। ଠିକ୍ ଅଛି। ତ ଯିବା ପ୍ଲସ୍ ଆଇକନ୍କୁ, ଏଡ଼ିଟ୍ ଏ ଫଟୋ। ତ ଫାର୍ଷ୍ଟ ମୁଁ କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେବି। ମୋ ପାଖରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଇଜିଲି ଆପଣମାନେ ସେଇଠୁ ନେଇଯିବେ। ତ ମୁଁ ଯିବି ସାଇକ୍ଲୋନ୍ ବ୍ୟାକଗ୍ରାଉଣ୍ଡକୁ, କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ନେବି। ମୁଁ ନେବି ଏ ବ୍ୟାକଗ୍ରାଉଣ୍ଡଟା। ଓକେ, ତାପରେ tools, crop, YouTube, then done. Okay, ready. Then ଆକୁ ଟିକେ ସାଚୁରେଟ୍ କରିବା, ବଟ୍ ଏବେ କରିବାନି, ଲାଷ୍ଟରେ କରିବା। ଏଇଥିରେ ଆମକୁ କିଛି ୟୁନିକ୍ ଜିନିଷ ଲଗେଇବାର ଅଛି। ଆଡ୍ ଫଟୋ ଗଲି, ଏଠି ମୁଁ IMD DG Mrutyunjay ମହାପାତ୍ରଙ୍କ ଇମେଜକୁ ଲଗେଇବି। ନହେଲେ ଆପଣମାନେ ମଧ୍ୟ ଡକ୍ଟର ପଶୁପାଳକ ତାଙ୍କର ମଧ୍ୟ ଲଗେଇ ପାରିବେ, ନଚେତ୍ ଯେଉଁମାନେ ବି ପାଣିପାଗ ବିଭାଗର ବିଶେଷଜ୍ଞମାନେ, ସେମାନଙ୍କର ମଧ୍ୟ ଇମେଜକୁ ନେଇ ମଧ୍ୟ ଆପଣମାନେ ଲଗେଇ ପାରିବେ। ଆପଣ ଯେଉଁ ଆର୍ଟିକାଲଟା ପଢ଼ୁଥିବେ, ପଢ଼ିଲା ବେଳେ ସେଠି ଲେଖା ଥିବ ନା ଯେ ସୂଚନା ଦେଇଛନ୍ତି ଡକ୍ଟର ପଶୁପାଳକ କିମ୍ବା IMD DG Mrutyunjay Mohapatra, ଏମିତି ଦେଇଥିବେ। ଯାହା ନାଁ ବି ଲେଖା ହେଇଥିବ, ତ ସେ ନାଁ ଅନୁସାରେ ଆପଣମାନେ ମଧ୍ୟ ଫଟୋ ଲଗେଇ ପାରିବେ। ତ ମୁଁ ଏଠି IMD DG, ମାନେ ଆମର ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ତ ତାର DG Mrutyunjay Mohapatra, ତାଙ୍କ ଫଟୋଟା ନେଇକି ଲଗେଇବା। ଫଟୋଟା ଆସିଗଲା। ତବେ ଏଠି ରିମୁଭ୍ ବିଜି ଲେଖା ହେଇଛି, ଦେଖନ୍ତୁ ଏଇଠି। ତ ଏଇଟା ଯଦି ଆପଣମାନେ କ୍ଲିକ୍ କରିବେ, ତ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବା, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଯଦି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିବେ ପିକ୍ଚରଟା, ତାହେଲେ ସେଥିରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବନି, ଆପଣଙ୍କୁ ପଇସା ଲାଗିବ। ଏଇଟା ମାଗଣାରେ ହେଇଯିବ। ଏଇଟା ଆପଣମାନେ ମୋ ଟେଲିଗ୍ରାମରୁ ପାଇଯିବେ, ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଠିକ୍ ଅଛି, ଯାଇକି ଜଏନ୍ ହେବେ, ସେଥିରେ ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ, ମେଟେରିଆଲ୍ସ ମଧ୍ୟ ମୁଁ ଦେଇଛି। ଦେନ୍ ସେଡୋ କରିଦେବା, ଫୁଲ୍ ଫୁଲ୍, ପୋଜିସନ୍ ଟିକେ ବ୍ୟାକ୍, ଦେନ୍ କଲର୍ଟା ଯେଉଁଟା ବି ସିଚୁଏସନ୍ ଦେଖି ନା, ଏଇଟା ଖାସ୍ ଲାଗୁନି। ଦେନ୍ ଗ୍ରୀନ୍, ଓକେ, ଏଇଟା ଭଲ ଲାଗୁଛି। ଡନ୍ ହେଇଗଲା। ତାପରେ ଏଠି ଓଡ଼ିଶାର ଗୋଟେ ଓଡ଼ିଶା ମ୍ୟାପ୍ର ଗୋଟେ PNG ଲଗେଇଦେବା। ତ ପୁଣି ଥରେ ମୁଁ ଯିବି ଗ୍ୟାଲେରୀକୁ, ଜାଗ୍ରତ TV, ସରି, ସାଇକ୍ଲୋନ୍ ଇମେଜ୍, ଏ PNGଟା ନେଇକି ଲଗେଇବି। କ୍ରପ୍, ଆକୁ କ୍ରପ୍ କରିବେ, ଦେନ୍ ରିମୁଭ୍ ବିଜି, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଦେନ୍ ଏଠି ଆଣିକି ଲଗେଇଦେବେ। ରେଡ଼ି। ଆର ଯଦି ବର୍ଡ଼ର ଦେବା ପାଇଁ ଚାହୁଁଥିବେ, ବର୍ଡ଼ର ଦେଇଦେବେ। ଯଦି ନ ଦେବା ପାଇଁ ଚାହୁଁଥିବେ ବର୍ଡ଼ର, ସେଡ଼ୋ ଦେବା ପାଇଁ ଚାହୁଁଥିବେ, ତାହେଲେ ସେଡ଼ୋ ଦେଇପାରିବେ। ଟଚ୍ କରିବେ ସିମ୍ପଲି, ସେଡ଼ୋ, ପୋଜିସନ୍, ଡନ୍। ଓକେ, ତାପରେ ଆପଣଙ୍କୁ ଉପରେ ଲେଖିବାର ଅଛି, ତଳେ ବି ଲେଖିବାର ଅଛି। ତ କ'ଣ ଲେଖିବେ? ମନେକର ଗୋଟେ ନୂଆ ଲଘୁଚାପ ଆସୁଛି, ତ ଆପଣ ଲେଖିବେ ଆସୁଛି ଲଘୁଚାପ, ନହେଲେ ପ୍ରବଳ ବର୍ଷା। ଓକେ, ମନେକର ଆଜି ହେଲା କେତେ ତାରିଖ? ଆଜି ହେଲା 4 ତାରିଖ। ମୁଁ ଲେଖିବି 5ରୁ ପ୍ରବଳ ବର୍ଷା, ମାନେ ଆସନ୍ତାକାଲିଠୁ ପ୍ରବଳ ବର୍ଷା। ଯେହେତୁ ଆଜି ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ତ ଆଜିଠୁ କାଲି ପର୍ଯ୍ୟନ୍ତ ଭିଡ଼ିଓଟା ଚାଲିବ, ତ ସେଥିପାଇଁ ମୁଁ ଡେଟ୍ 5 ଲେଖିବି। ତ 5ଟା ପରେ ଲେଖିବା, ତା ପୂର୍ବରୁ 5ରୁ ପ୍ରବଳ ବର୍ଷା ଲେଖିଦେଲି। ରୁ ପ୍ରବଳ ବର୍ଷା 5ଟା ଲେଖିଲିନି, କାହିଁକିନା ସେଟାର କଲର୍ ଅଲଗା ହେବ, ସେଥିପାଇଁ 5ରୁ ପ୍ରବଳ ବର୍ଷା ଲେଖିଦେଲି। ଦେନ୍ ମାଇ ଫଣ୍ଟକୁ ଯିବି। ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି ମୋତେ। ଓକେ, ଏଇଟା ମୁଁ ଏଇଠି ଲଗେଇବି। ଓକେ, ୱେଟ୍, ଲଗେଇଦେଲି। ଦେନ୍ ଷ୍ଟ୍ରୋକ୍ ଜଷ୍ଟ ଟଚ୍ କଲି, 20% ରହିଲା। ଦେନ୍ ସେଡୋ ଫୁଲ୍ ଦେଇଦେଲି। ଓକେ, ହ୍ୱାଇଟ୍ କଲର୍ କଲି। ଦେଖନ୍ତୁ, ଯେହେତୁ ବ୍ୟାକଗ୍ରାଉଣ୍ଡ ଟିକେ ଡାର୍କ ଅଛି, ଟିକେ ଡାର୍କ ଅଛି ଜଷ୍ଟ, ସୋ ସେଥିପାଇଁ ମୁଁ ଲାଇଟ୍ର ଟେକ୍ସଟ ଲେଖିଲି। ତ ଯଦି ବ୍ୟାକଗ୍ରାଉଣ୍ଡ ଆପଣମାନେ ଡାର୍କ ଦେବେ, ତାହେଲେ ଲାଇଟ୍ର ଟେକ୍ସଟ ଲେଖିବେ। ଯଦି ବ୍ୟାକଗ୍ରାଉଣ୍ଡ ଲାଇଟ୍ ଥିବ, ତାହେଲେ ଆପଣମାନେ ଟେକ୍ସଟ ଡାର୍କ କରିବେ। ଠିକ୍ ଅଛି, ତ ମୁଁ ଏଠି ଡନ୍ କରିଦେବି। ତାପରେ ଏଠି ଲେଖିବି କ'ଣ? 5ରୁ 5, 5ରୁ ପ୍ରବଳ ବର୍ଷା। 5ଟା ଟିକେ ବଡ଼ କରିବେ, ଯେଉଁଟା ଲୋକଙ୍କ ନଜରରେ ପଡ଼ିବ ସେଇଟା ଟିକେ ବଡ଼ କରିବେ, କାହିଁକିନା ଡେଟ୍ଟା ଲୋକଙ୍କ ନଜରରେ ପଡ଼ିବା ଦରକାର, ସେଥିପାଇଁ ଟିକେ ବଡ଼ କରିବା ଦରକାର। ଠିକ୍ ଅଛି, ତ ମୁଁ 5 ଲେଖିଦେଲି, ବଡ଼ ଦେଖାହେଲା। ଯଦି ଆପଣ ଇଂଲିଶରେ ମଧ୍ୟ ଲେଖିବା ପାଇଁ ଚାହୁଁଥିବେ, କିଛି ଜଣ ଓଡ଼ିଆରେ 5 ଜାଣିପାରିବେନି ଯଦି, ତ ସିମ୍ପଲି ଇଂଲିଶର 5 ଲେଖିଦେବେ। ଓକେ, ବଡ଼ ହେଇଗଲା। ଦେନ୍ କଲର୍କୁ ଯିବେ, ଏଠି ଟଚ୍ କରିବେ, ଏଟାକୁ ୟେଲୋ କରିଦେବେ, ଡନ୍। ତାର ବି ଷ୍ଟ୍ରୋକ୍ ଦେଇଦେବେ, ସେଡୋ ବଢ଼େଇଦେବେ, ଦୁଇଟି ଯାକ ଟିକେ ଛୋଟ କରିଦେବେ, ଦେନ୍ ଡନ୍। 5ରୁ ପ୍ରବଳ ବର୍ଷା ହେଇଗଲା। ଦେନ୍ ଏଠି ଲେଖିବେ, ଯେତେ ଜିଲ୍ଲାକୁ ସତର୍କ ସୂଚନା ଥିବ ସେତିକି ଜିଲ୍ଲାକୁ ଲେଖିଦେବେ। ମୁଁ ଲେଖିବି 12 ଜିଲ୍ଲାକୁ ସତର୍କ ସୂଚନା ଲେଖିଦେଲି। ଦେନ୍ ଏଠି ଲେଖିବା। ଦେନ୍ ପୁଣି ଫଣ୍ଟକୁ ଯିବା, ଆଉ ଗୋଟେ ନୂଆ ଫଣ୍ଟ ଲେଖିବା ଏଠି, 12 ଜିଲ୍ଲାକୁ ସତର୍କ ସୂଚନା। ଏଇଟା ଭଲ ଲାଗୁନି, ଆଉ ଗୋଟେ ୟୁନିକ୍ ଫଣ୍ଟ ଦେବା, ଯେଉଁଟା ଭଲ ଲାଗିବ ସେଇଟା ଦେବା। ଗୋଟେ ମିନିଟ୍। ଏଇଟା ଭଲ ଲାଗୁଛି। ଆକ୍ଚୁଆଲି ଏସିରେ ଲଗେଇ ଦେଇଛି ନା, ସେଥିପାଇଁ ଟିକେ ବେଶୀ ଖାସ ହେଉଛି। କଲର୍କୁ ଯିବା, ଦେନ୍ ୟେଲୋ, ଷ୍ଟ୍ରୋକ୍ ଫୁଲ୍ କରିଦେବେ, ସେଡୋ ଫୁଲ୍ କରିଦେବେ, ପୋଜିସନ୍ ଟିକେ ତଳକୁ ଆଣିଦେବେ, ଏତିକି 150। ଓକେ, ଟିକେ ଛୋଟ କରିଦେବେ, ଡନ୍। ୟା ତଳେ ଗୋଟେ ଅଣ୍ଡରଲାଇନ୍ ମଧ୍ୟ ଆପଣମାନେ ଦେଇପାରିବେ ଇଜିଲି। ଡ୍ରକୁ ଯିବେ, ସେପ୍ ଏଠି ଟଚ୍ କରିବେ, ଫୁଲ୍, ଡନ୍। କଲର୍କୁ ଯିବେ, ରେଡ୍ କରିଦେବେ, ଦେନ୍ ଏଠି ଗୋଟେ ଅଣ୍ଡରଲାଇନ୍ ଦେଇଦେବେ। ଠିକ୍ ଅଛି, ଏମିତି ଅଣ୍ଡରଲାଇନ୍ ଦେଇଦେବେ। ଯଦି ଅଣ୍ଡରଲାଇନ୍ ଦେବା ପାଇଁ ଚାହୁଁନଥିବେ, କିଛି ଅଲଗା କିଛି ଦେବା ପାଇଁ ଚାହୁଁଥିବେ, ତାହେଲେ ମୋ ପାଖରେ ଗୋଟେ PNG ଅଛି, ଯେଉଁ PNGଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ସେଇଟା ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ନେଇଯିବେ। ତ ଏ PNGଟା, ଓକେ, ଏଇଟା ଦେଲେ ମସ୍ତ ଲାଗିବ। ମୁଁ ଟିକେ ଲମ୍ବା କରିଦେଉଛି ଆକୁ ଟିକେ। ଆଉ ଟିକେ ବଢ଼େଇ ଦେଉଛି, ୱେଟ୍ ଟିକେ ଛୋଟ, ଡନ୍ ହେଲା। ନହେଲେ ଆକୁ ରୋଟେଟ୍ ମଧ୍ୟ କରିପାରିବେ ଆପଣମାନେ। ଠିକ୍ ଅଛି, ତ ଏମିତି ଅଛି। ନହେଲେ ମୁଁ ଆକୁ ମନେକର ରୋଟେଟ୍ କରିବି, ତ ଗୋଟେ ମିନିଟ୍, ଏଡ଼ିଟ୍ ଫଟୋ, ଦେନ୍ ମୁଁ ସେ PNGଟା ପୁଣି ଥରେ ଯିବି ଆଣିବି, ଆଣିଲି, add one, then sorry, then rotate କରିବି ନାଇଁ କି, କ୍ରପ୍, ରୋଟେଟ୍, ରୋଟେଟ୍ କରିଦେଲେ ହେଲା। ବାସ୍, ଟିକେ ବଢ଼େଇଦେବା, ଡନ୍ ହେଇଗଲା। ତ ଏଠି ମଧ୍ୟ ଆଉ କିଛି ଲଗେଇ ପାରିବେ, ମନେକର ଅମ୍ବ୍ରେଲା ଲଗେଇବେ, ତ ଷ୍ଟିକରକୁ ଯିବେ, ଏଠି ସର୍ଚ୍ଚ କରିବେ ଅମ୍ବ୍ରେଲା, ବହୁତ ସାରା ଆସିଯିବ। ତ ମନେକର ମୁଁ ରେଡ୍ କଲର୍ଟା ନେବି, ଏଟା ନେବି, ଏଠି ରଖିଦେବି, ହେଲା। ଆର ମଧ୍ୟ କଲର୍ ଚେଞ୍ଜ କରିପାରିବେ, ଏଫେକ୍ସକୁ ଯିବେ, କଲର୍କୁ ଯିବେ, ଚାହିଁଲେ ଆର ମଧ୍ୟ କଲର୍ ଚେଞ୍ଜ କରିପାରିବେ, ହେଲା। ଠିକ୍ ଅଛି, ଦେନ୍ ବର୍ଡ଼ର ବି ଦେଇପାରିବେ। ଓକେ, ନହେଲେ ଯଦି ଷ୍ଟିକରକୁ ଯିବେ, ଏଠି ଯିବେ, ଲାଇଥିଂ ସର୍ଚ୍ଚ କରିବେ, LIGHGHTING, ଲାଇଥିଂ, ବହୁତ ସାରା ଆସିଯିବ। ତ ଏଇଟା ମୁଁ ନେବି ମନେକର, ଏ ସାଇଡ଼ରୁ ନେଇଗଲି, ଡନ୍। ଓକେ, ରେଡ଼ି। ତ ଏବେ ଆକୁ କ'ଣ କରିବେ ନା ଟିକେ ସାଚୁରେଟ୍ କରିଦେବେ। ସାଚୁରେଟ୍ ମାନେ ଟିକେ କଲର୍ ଗ୍ରେଡ୍। ଓକେ, ତ ଏଫେକ୍ସକୁ ଯିବା, ସ୍ଲାଇଡ୍ ସ୍ଲାଇଡ୍ ସ୍ଲାଇଡ୍, ନା ଏଠି ନାହିଁ, ସିମ୍ପଲକୁ ଯିବା, ସ୍ଲାଇଡ୍ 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 ସ୍ଲାଇଡ୍, ଲାଷ୍ଟରେ ଥିବ ସାଚୁରେସନ୍, ଓକେ, ସାଚୁରେସନ୍ ଏଇଠି ଅଛି, ଟଚ୍ କଲି, ଦେଖନ୍ତୁ ଫୁଲ୍ ବଢ଼େଇ ଦେବେ। ରବରକୁ ଯିବେ, ମୁହଁଟା ଟିକେ ଲିଭେଇ ଦେବେ, କାହିଁକିନା ମୁହଁଟା ପୁରା ରେଡ୍ ହେଇଯାଇଥିଲା। Done, done, okay, ready. ପୁରା ଆଟ୍ରାକ୍ଟିଭ୍ ଲାଗିଲା ନା? ତ ଏଇଭଳି ଆପଣ ଥମ୍ବନେଲ୍ ବନେଇ ପାରିବେ। ଯଦି ଆପଣମାନେ ଚାହିଁବେ ଯେ ନାଇଁ ଭାଇ, ଆମକୁ ଆଉ କିଛି ଥମ୍ବନେଲ୍ ଆଇଡ଼ିଆ ଦିଅନ୍ତୁ, ଏ ଯେଉଁ ସାଇକ୍ଲୋନ୍ ରିଲେଟେଡ୍ ଥମ୍ବନେଲ୍ ଦିଅନ୍ତୁ କିଛି ଆଇଡ଼ିଆ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ତ ସାଇକ୍ଲୋନ୍ ଇମେଜଟାକୁ କେମିତି ଆଣିକି ଲଗାଇବେ, କେମିତି ସବୁ ଲିଭାଲିଭି କରିବେ। ତ ଡଙ୍ଗା ଥିବ, ତ ଲୋକ ଗୁଡ଼ାକ ଥିବେ, ତ ସେଗୁଡ଼ା ସବୁ କେମିତି ଆଣି ଲଗାଇବେ, ତାକୁ ନେଇ ମଧ୍ୟ ଆଉ ଗୋଟେ ଥମ୍ବନେଲ୍ ବନେଇଦେବେ। ଯଦି ଆପଣମାନେ ଏଇ ଭିଡ଼ିଓରେ ବେଶୀ ସାରା କମେଣ୍ଟ ଆସିବ ଆଉ ଏ ଭିଡ଼ିଓରେ ଯଦି ଲାଇକ୍ ଟାର୍ଗେଟ୍ 1K, ତ ଆପଣମାନେ ଯଦି ମୋ ୱିଶ୍ ପୁରା କରିଦେବେ, ତାହେଲେ ମୁଁ ବି ଆପଣଙ୍କ ୱିଶ୍ ପୁରା କରିଦେବି, don't worry. Okay, ତ ବୁଝିଗଲେ କେମିତି ଥମ୍ବନେଲ୍ ମେକିଂ କରାଯାଏ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ନା, ତାହେଲେ ପ୍ଲିଜ୍ ଭିଡ଼ିଓଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ଦେଖା ହବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ରୋ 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 ଇନଷ୍ଟା ଯାଇ ଟିକେ ଫଲୋ କରିଦିଅ। ଇନଷ୍ଟା ଆଇଡି ହେଉଛି ୱାଇଜ୍ ଥିଲେ। ଜଲ୍ଦି ଜଲ୍ଦି ଫଲୋ କଲେ 100K ହେଇଗଲେ ଗୋଟେ ସେଲିବ୍ରେସନ୍ କରିବା, ପୁଣି ଥରେ ଗୋଟେ ମିଟଅପ୍ ରଖିବା। ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଗୁ।